ଦର୍ଶକ ବନ୍ଧୁ, ସରିଥିଲା ନିର୍ବନ୍ଧ ଆଉ ବିବାହ ହେବାକୁ ବାକି ଥିଲା ଗୋଟାଏ ଦିନ। ହେଲେ ଏଇ ଏବେ ଏବେ ଖବର ଆସୁଛି କି କାଳେ ପୁଣି ଥରେ ବାହାଘର ଭାଙ୍ଗି ଯାଇଛି ଅଭିନେତା ଅନୁପ ମହାନ୍ତି ଆଉ ଜାଗୃତି ଶୁକ୍ଲାଙ୍କର। ଏଇ ନେଇ ବର୍ତ୍ତମାନ ଏବେର ବଡ଼ ଖବର କି ଆପଣମାନେ ଜାଣିଥିବେ, ଏବେ 2 ଦିନ ତଳେ ନିର୍ବନ୍ଧ ହୋଇଥିଲା ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ରିପୋର୍ଟର ଜାଗୃତି ଶୁକ୍ଲାଙ୍କ ମଧ୍ୟରେ। ତେବେ ଏବେ ହେବାକୁ ଥିଲା ବିବାହ। ତେବେ ସୂଚନା ମୁତାବକ ରାଜସ୍ଥାନର ଗୋଟିଏ ବଡ଼ ତାରକା ହୋଟେଲରେ ହୋଇଥାନ୍ତା ମ୍ୟାରେଜ୍ ସେରେମନି। ତେବେ ଏବେ ଏବେ ଖବର ଆସୁଛି କି କାଳେ ବାହା ହେବେନି ଅଭିନେତା ଅନୁପ ମହାନ୍ତିଙ୍କୁ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା। ଏ ନେଇ ବର୍ତ୍ତମାନ ଏବେ ଖବର ଆସୁଥିବାର ସୂଚନା ଆସୁଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଜାଗୃତି ଶୁକ୍ଲା ଅଭିନେତା ଅନୁପ ମହାନ୍ତିଙ୍କ ମଧ୍ୟରେ କାଳେ ତିକ୍ତତା ଆସିଥିବାର ସୂଚନା ଆସୁଛି। କାଳେ ସଫା ସଫା ମନା କରିଦେଇଛନ୍ତି ଜାଗୃତି ଶୁକ୍ଲା କି ସେ ମ୍ୟାରେଜ୍ କରିବେ ନାହିଁ ଅଭିନେତା ଅନୁପ ମହାନ୍ତିଙ୍କୁ, ଯାହାକୁ ଶୁଣିବା ପରେ ଏବେ କୁଆଡ଼େ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଅନୁପ ମହାନ୍ତି।